ଏଇ ଦେଖ, ମୁଁ ଆଣିଛି ପିଲ ମାଛ। ଏଥିରେ ଗୋଟେ ଘରୁଆ ଚଡ଼ଚଡ଼ି ବନେଇ ଦିଅ ତ।
ହଉ, ଆଣିଛ ଭଲ କରିଛ। ୟା ମୁଣ୍ଡ ଦେଇକି ମିକ୍ସ ଚଚଡ଼ି ବନେଇ ଦେଉଛି ଆଉ।
ହଉ, ତାହେଲେ ନିଅ ମାଛ।
ୟାକୁ ବନେଇବା ପାଇଁ ପ୍ରଥମେ ମାଛକୁ ଭଲ ଭାବରେ କାଟି ନେବା। ମାଛରେ ମୁଁ ଲୁଣ ହଳଦୀ ମଖେଇ ନେଇଛି। ୟାକୁ ଏଇ ଗରମ ତେଲରେ ଭାଜି ନେବା। ଏବେ ସେଇ ତେଲରେ ଦେବା ମାଛ ତେଲ, ଦେବା ଗୋଟା ଜିରା, ଏବେ ଦେବା ପିଆଜ। ପିଆଜ ହାଲକା ଭାଜି ହେଲା, ଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣରୁ କଞ୍ଚା ବାସ ମରିଗଲା, ଦେବା ମାଛ ମୁଣ୍ଡ। ୟାକୁ ହାଲକା ଏମିତି ଭାଙ୍ଗି ନେବା। ଉପରେ ଦେବା କଟା ଆଳୁ, କଟା ବାଇଗଣ, କଟା କୁନ୍ଦୁରି, କଟା ନାଡ଼ୁକା। ଶେଷରେ ଦେବା କଟା ବନ୍ଧାକୋବି। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏବେ ଶିଳରେ ଦେବା କଳା ସୋରିଷ, କିଛି ଧଳା ସୋରିଷ, ଅଳ୍ପ ଗୋଟା ଜିରା, ସାଙ୍ଗରେ ଦେବା ଶୁଖିଲା ଲଙ୍କା। ଏସବୁକୁ ଭଲ ଭାବେ ବାଟି ନେବା। ପେଷ୍ଟ ବନିଗଲା, ଏସବୁକୁ ଦେଇଦେବା। ପେଷ୍ଟ ମିକ୍ସ ହେଇଗଲା, ୟାକୁ ଢାଙ୍କୁଣୀ ଲଗାଇ ସିଝେଇ ନେବା। ଏସବୁରୁ ଏବେ ତେଲ ଭଲ ଭାବରେ ଛାଡ଼ି ଆସିଲା, ୟାକୁ ଏବେ ବାହାର କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଘରୋଇ ଷ୍ଟାଇଲ୍ ମିକ୍ସ ଚଚଡ଼ି।